ରାଜ୍ୟରେ ବଢ଼ିଲା ମେଡିକାଲ ସିଟ୍, 1350ରୁ 1450 ବଢ଼ିଲା ଏମବିବିଏସ୍ ଆସନ ସଂଖ୍ୟା। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 ସିଟ୍ରେ ହେବ ନାମଲେଖା। ଆରମ୍ଭ ହେଲା ମେଡିକାଲ କାଉନସେଲିଂ। 24 ତାରିଖରେ ପ୍ରକାଶ ପାଇବ ପ୍ରୋଭିଜନାଲ ଲିଷ୍ଟ, 27ରେ ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱର ଭରତପୁର ସୁରେଖା ମର୍ଡର ମିଷ୍ଟ୍ରି, ଦିନ ଗଡୁଛି, ରହସ୍ୟ ବଢୁଛି। ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ଏମ୍ସର ଚାରିଜଣିଆ ଏକ୍ସପର୍ଟଙ୍କ ଛାନଭିନ୍। ପୁରୁଷ ବନ୍ଧୁ ଛୋଟୁ ଏବଂ ସୁରେଖାଙ୍କ ଭଡ଼ା ଘରେ ତନାଘନା। ପୋଲିସ ହାତରେ ଲାଗିଛି ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଅଫେରା ରାଇଜରେ ଅଲିଉଡ ବାଦଶାହ ମିହିର ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପୁଅ ଅମ୍ଳାନ ଦେଲେ ମୁଖାଗ୍ନି, ଅନ୍ତିମ ବିଦାୟ ଦେଲେ ପ୍ରଶଂସକ ଓ ସିନେପ୍ରେମୀ। ସେପଟେ ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ପୈତୃକ ଗାଁ ଗୋଏରରେ ହେଲା ଶେଷକୃତ୍ୟ। ଭିଜିଲାନ୍ସ ଜାଲରେ ପୁରୀ କୋଅପରେଟିଭ ସୋସାଇଟିର ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାର। ବ୍ରହ୍ମଗିରି ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମବାୟ ସମିତି ସମ୍ପାଦକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗର ଖୋଳତାଡ଼। ନିର୍ମାଣାଧୀନ ମଲ୍ରୁ ଖସି ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ରାଉରକେଲା ଛେଣ୍ଡ କଲୋନୀ ନିକଟରେ ଅଘଟଣ। କିଭଳି ଘଟିଲା, କରାଯାଇନଥିଲା କି ସୁରକ୍ଷା ବ୍ୟବସ୍ଥା? ବିଭିନ୍ନ ଦିଗକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ସହରରେ ନିର୍ମାଣାଧୀନ ଉଚ୍ଚ କୋଠାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ଶ୍ରମ ବିଭାଗ। କଟକ ବାଦାମବାଡ଼ି ବିକାଶ ନଗର ଅଞ୍ଚଳରେ ଅଗ୍ନିକାଣ୍ଡ। ସ୍ନେହଲତା ଆପାର୍ଟମେଣ୍ଟର ତୃତୀୟ ମହଲାରେ ନିଆଁ। ଘରେ ନଥିବାରୁ ବର୍ତ୍ତିଲେ ଗୋଟିଏ ପରିବାର। ବହୁ ଆସବାବପତ୍ର ପୋଡ଼ି ପାଉଁଶ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେୟାରଟେକରଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ବନ୍ଧା ହେଲା ବ୍ରାଉନସୁଗାର କାରବାରର ମାଷ୍ଟରମାଇଣ୍ଡ। ଓଡ଼ିଶାରୁ ଲାଲନ ଶାହକୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ମାଛ ବେପାର ଆଳରେ କରୁଥିଲା ଧଳା ଜହର କାରବାର। ବର୍ଦ୍ଧମାନରୁ ରୁଟ୍ ଥିଲା ବାଲେଶ୍ୱର, ଭାୟା ଥିଲା ଜଳେଶ୍ୱର। ସେପଟେ ପୁରୀରୁ 120 ଗ୍ରାମ ବ୍ରାଉନସୁଗାର ଜବତ, 5 ଗିରଫ। ଭଦ୍ରକରେ ସରିଲା କୁମ୍ଭୀର ଓ ପକ୍ଷୀ ଗଣନା। 3ଟି ନଦୀରେ 35ଟି କୁମ୍ଭୀର, 46 ପ୍ରଜାତିର 13,516 ପକ୍ଷୀ। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ଥିଲା ବନ୍ଦ। ଅନ୍ୟପଟେ ବର୍ଷା ଯୋଗୁଁ 4 ଦିନ ବନ୍ଦ ହେଲା ଶିମିଳିପାଳ, ସୂଚନା ଦେଲେ କର୍ତ୍ତୃପକ୍ଷ।